ସାମନ୍ତରାପୁରର ଗେଟ୍ ପାଖରେ ହିଁ ଆଳୁଦମ ଦହିବରା, ଆପଣମାନେ ଜାଣିଛନ୍ତି, ବହୁତ ହି ଫେମସ୍ ଭାସ୍କର ଦହିବରା। ଆଉ 20 ମିନିଟ୍ର ଅପେକ୍ଷା ପରେ ହିଁ ଯାଇକି ମିଳିଲା ଚା ବଗେରା ପିଇବା ପାଇଁ। କିନ୍ତୁ ସେପଟେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବୁ ଦୋକାନ ସବୁକୁ ଭାଙ୍ଗି ଦେଇଛନ୍ତି ଏବଂ ଏପଟରେ ବି ଦୋକାନକୁ ଏମାନେ ସବୁ ଦୋକାନ ପଛକୁ ନେଇଯାଇଛନ୍ତି, ନହେଲେ ଏପଟ ସାଇଡ଼୍ରେ ବି ଦୋକାନ ଭଙ୍ଗାରୁଜା କରିଦେଇଛନ୍ତି ସେ ଜାଗାରେ। ଏଇଠି ଦେଖନ୍ତୁ, ଯଦି ଆମେ ମାନେ ରାଇଟ୍ ସାଇଡ଼୍ରେ ଯାଉଛେ, ତାହେଲେ ଆମେ କୋଣାର୍କ ଯାଇପାରିବା ଏବଂ ଏଠୁ 24 କିଲୋମିଟର କୋଣାର୍କ ପଡ଼ିବ। ଏବଂ ଯଦି ଆମେ କାକଟପୁର ଯିବା, ତାହେଲେ ଏଇ ସିଧା ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ପାଖାପାଖି 21 କିଲୋମିଟର ପଡ଼ିବ। ତ ଫାଇନାଲି ମାଆଙ୍କର ବର୍ତ୍ତମାନ ଦର୍ଶନ ହେଇସାରିଛି ଏବଂ ଆମେ ବର୍ତ୍ତମାନ ବାହାରକୁ ବାହାରି ଆସିଛୁ ଏବଂ ପାଖାପାଖି ବର୍ତ୍ତମାନ 1 ବାଜିଗଲାଣି। ଆସିକି ପହଞ୍ଚି ଯାଇଛୁ ଆଇକନିକ୍ ସନ୍ ଟେମ୍ପୁଲର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ବର୍ଷ ପରେ ଆସିଛି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେ ସମୟରେ ହିଁ ଆସିଥିଲି। ମଣ୍ଡପରୁ ଆପଣମାନେ ଯଦି ଟିକେ ଆଗକୁ ଆସୁଛନ୍ତି, ଏଠି ଆପଣମାନେ ରୋଷେଇ ଘର ମାନେ କିଚେନ୍ ଘର ଆପଣମାନେ ଦେଖିପାରିବେ, କିଚେନ୍ ହାଉସ୍ ଆପଣମାନେ ଦେଖିପାରିବେ। ପୁରାଣ ବିଶ୍ୱାସ ଅନୁସାରେ ଛାୟାଦେବୀ ହେଉଛନ୍ତି ସୂର୍ଯ୍ୟଦେବଙ୍କ ପତ୍ନୀ। ତେଣୁ ସୂର୍ଯ୍ୟ ମନ୍ଦିର ପରିସରରେ ତାଙ୍କ ପାଇଁ ହିଁ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇଥିଲା।
ନବଗ୍ରହ ଚରଣାରବିନ୍ଦେ ନବଦୀପ ସମର୍ପୟାମି। ଯଜମାନ ନମସ୍କାର କର।
ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି ସଣ୍ଡେ ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା 20। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଭୁବନେଶ୍ୱରଠୁ ପାଖାପାଖି 65 କିଲୋମିଟର ଡିଷ୍ଟାନ୍ସ ଯାଉଛେ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଏବଂ ତାପରେ ଆମେ ଯିବା ସନ୍ ଟେମ୍ପୁଲ ମାନେ କୋଣାର୍କକୁ ଆମେ ଯିବା, କି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ହେବ, ତ ଯେଉଁଟାକି ପାଖାପାଖି 80ରୁ 85 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଲାଷ୍ଟ ୱିକ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଯାଇଥିଲି ଆପଣମାନଙ୍କୁ ବାବା ଲଡ଼ୁକେଶ୍ୱର ମନ୍ଦିରକୁ, ଯେଉଁଟାକି ଯାହାର ବ୍ଲଗ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏବଂ ତାପରେ ଆମେ ଯାଇଥିଲୁ ବୈଷ୍ଣବ ଦେବୀ, ତାର ବ୍ଲଗ୍ ମୁଁ ଅପଲୋଡ଼ କରିନି। ଦିନେ 2 ଦିନ ଭିତରେ ହିଁ ଆସିଯିବ, ମାନେ ଏଇ ବ୍ଲଗ୍ର ପୂର୍ବରୁ ହିଁ ସେଇ ବ୍ଲଗ୍ଟି ଆସିଯିବ। ଆଉ ଲାଷ୍ଟ ୱିକ୍ରେ ମୁଁ ଆଉ କିଛି ରେକର୍ଡ଼ କରିପାରିନଥିଲି, କାହିଁକିନା ଦେହଟି ମୋର ଟିକେ ବହୁତ ହି ଅଧିକ ଖରାପ ହେଇଯାଇଥିଲା। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ, ଏବେ ବି ଭଲ ହେଇନି। ଫିର୍ ବି ଆଜି ଯେହେତୁ ସଣ୍ଡେ ଅଛି, ଗୋଟେ ତ ରାଇଡ଼୍ ନିହାତି ଭାବରେ କରିବା ଦରକାର। ତ ସେଥିପାଇଁ ଆଜି ଆମେ ଯାଉଛୁ। ଟାଇମ୍ ଅଲରେଡ଼ି ଡିଲେ ହେଇସାରିଲାଣି। ତ ମୁଁ ଟ୍ରାଏ କରିବି ଆଜିର ବ୍ଲଗ୍କୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଟ୍ରିପ୍ ମିଟର ମୁଁ ବର୍ତ୍ତମାନ ଜିରୋ କରିଦେଇଛି ଏବଂ ଆମେ ଏଠୁ ପାଖାପାଖି 65 କିଲୋମିଟର ଯିବା। ହଁ, ବର୍ତ୍ତମାନ ଆମେ ଏକାମ୍ର କଲେଜକୁ କ୍ରସ୍ କରୁଛୁ ଏବଂ ଏଇଠୁ ଆମକୁ ରାଇଟ୍ ସାଇଡ୍ ଯିବାର ଅଛି। ଆମେ ଆସି ପହଞ୍ଚିଗଲେଣି ବର୍ତ୍ତମାନ ସାମନ୍ତରାପୁର ଗେଟ୍ ପାଖରେ ଏବଂ ଏଇଠୁ ଆମକୁ ରାଇଟ୍ ସାଇଡ୍ ଗଲେ ଆମେ ଲିଙ୍ଗିପୁର ଦେଇକି ହିଁ ଯିବାକୁ ପଡ଼ିବ। ତ ଏଇଠୁ ଆମକୁ ରାଇଟ୍ ସାଇଡ୍ ଯିବାର ଅଛି। ପାଖାପାଖି 20 ମିନିଟ୍ର ଅପେକ୍ଷା ପରେ ହିଁ ଆମକୁ ଆଳୁଦମ ମିଳିଲା, ଦହିବରା ଆଳୁଦମ ମିଳିଲା। ଇଏ ହେଉଛି ଆପଣମାନଙ୍କର ଏଇଟା ସାମନ୍ତରାପୁରର ଗେଟ୍ ପାଖରେ ହିଁ ଏ ଆଳୁଦମ ଦହିବରା, ଆପଣମାନେ ଜାଣିଛନ୍ତି, ବହୁତ ହି ଫେମସ୍ ଭାସ୍କର ଦହିବରା। ଆଉ 20 ମିନିଟ୍ର ଅପେକ୍ଷା ପରେ ହିଁ ଯାଇକି ମିଳିଲା। ଖାଇଲଣି? କେମିତି ଲାଗୁଛି? ହଉ, ଏବେ ଖାଇଦେବା ଏବଂ ବାହାରିବା। ଭାଇର ଦହିବରା ଆଳୁଦମ ସରିଗଲାଣି, ଫିର୍ ବି ଲୋକ ପାଖାପାଖି ଏତେ ଆହୁରି ୱେଟ୍ କରୁଛନ୍ତି ନେବା ପାଇଁ। ଚାଲ, ଆମର ତ ବର୍ତ୍ତମାନ ଖିଆପିଆ ହେଇଗଲା, ଏବେ ଆମେ ଏଇଠୁ ବାହାରି ଯିବା। ଟାଇମ୍ ହେଇଗଲା 9ଟା 25 ଏବଂ ଆମକୁ ପୁରା ସିଧା ଯିବାର ଅଛି। ଏ ରାସ୍ତା ଦେଇକି ଆମେ ଲିଙ୍ଗିପୁର ଯିବା ଏବଂ ଲିଙ୍ଗିପୁରଠୁ ପିପିଲି ବାଇପାସ୍ ଦେଇକି ସେଠୁ ଲେଫ୍ଟ ସାଇଡ଼୍ ଗଲେ ଆମେ ନିମାପଡ଼ା ଯିବା ଏବଂ ଦେନ୍ ସେଠୁ ଗୋଟିଏ ରାସ୍ତା ଡାଇରେକ୍ଟ କାକଟପୁର ମନ୍ଦିରକୁ। ବର୍ତ୍ତମାନ ଆମେ ଆସିକି ଲିଙ୍ଗିପୁର ଟ୍ରାଫିକ୍ ପୋଷ୍ଟ ପାଖରେ ପହଞ୍ଚିଲେ ଏବଂ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଯେମିତିକି ଏଠି ମେନସନ୍ ଅଛି, କୋଣାର୍କ ଏଠୁ 55 କିଲୋମିଟର, ସାକ୍ଷୀ ଗୋପାଳ 35, ପୁରୀ 52 ଏବଂ ସାତପଡ଼ା ଏଠୁ 97 କିଲୋମିଟର ଅଛି। ତ ଏଇ ଟ୍ରାଫିକ୍ ପୋଷ୍ଟରୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ସେକେଣ୍ଡ ଷ୍ଟପେଜ ଆମେ ପିପିଲି ବାଇପାସ୍ ରୋଡ଼ରେ ନେଲୁ ଟିକେ ଚା ବଗେରା ପିଇବା ପାଇଁ। କିନ୍ତୁ ସେପଟେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବୁ ଦୋକାନ ସବୁକୁ ଭାଙ୍ଗି ଦେଇଛନ୍ତି ଏବଂ ଏପଟରେ ବି ଦୋକାନକୁ ଏମାନେ ସବୁ ଦୋକାନ ପଛକୁ ନେଇଯାଇଛନ୍ତି, ନହେଲେ ଏପଟ ସାଇଡ଼୍ରେ ବି ଦୋକାନ ଭଙ୍ଗାରୁଜା କରିଦେଇଛନ୍ତି। ସେ ଜାଗାରେ ଏଇଠି ଦେଖନ୍ତୁ, ଦୋକାନ ଭାଙ୍ଗି ଯାଇଛି, ସେପଟେ ବି ଦୋକାନ ଭାଙ୍ଗି ଦେଇଛନ୍ତି। ଯଦି ଆମେ ସିଧା ଯିବା, ତାହେଲେ ଆମେ ପୁରୀ ଯିବା ହାରି, ଯେଉଁଟାକି 42 କିଲୋମିଟର ଅଛି ଏବଂ ଆମେ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ ଯାଉଛେ, ତାହେଲେ ନିମାପଡ଼ା, କାକଟପୁର ଏବଂ କୋଣାର୍କ ଯାଇପାରିବା। ଯେହେତୁ ଆମେ ଫାଷ୍ଟ ଷ୍ଟପେଜ କାକଟପୁର ଅଛି, ଯେଉଁଟାକି ଆମକୁ ଏଇଠୁ 42 କିଲୋମିଟର ପଡ଼ିବ। ଦେନ୍ ଆମେ ସେଠୁ ଯିବା କୋଣାର୍କ। ଆମେ ପାଖାପାଖି ନିମାପଡ଼ା ବଜାରରେ ପହଞ୍ଚିଗଲୁ ଏବଂ ଏଠୁ 2 କିଲୋମିଟର ଆଗରେ ନିମାପଡ଼ା ବଜାର ପଡ଼ିବ। ତା ପୂର୍ବରୁ ବାଇକ୍ରେ ଆମେ ପେଟ୍ରୋଲ ଭରି ନେବା। ପେଟ୍ରୋଲ ଆମେ ଜିଓ ବିପିରେ ପକେଇଦେଲୁ ଏବଂ ସେଠି ଆମକୁ 2 ଟଙ୍କା ଅଫ୍ ମିଳିଲା, ମାନେ 99 rupees 32 paisa per litre ଅଛି। ତ ଏବେ ଯେହେତୁ ଜିଓ ବିପିର ଅଫର୍ ଚାଲିଛି, ତ ସେ 2 ଟଙ୍କା ଲେଖା କମ୍ ଅଛି। ଯଦି ଆମେ ମାନେ ରାଇଟ୍ ସାଇଡ଼୍ରେ ଯାଉଛେ, ତାହେଲେ ଆମେ କୋଣାର୍କ ଯାଇପାରିବା ଏବଂ ଏଠୁ 24 କିଲୋମିଟର କୋଣାର୍କ ପଡ଼ିବ। ଏବଂ ଯଦି ଆମେ କାକଟପୁର ଯିବା, ତାହେଲେ ଏଇ ସିଧା ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ପାଖାପାଖି 21 କିଲୋମିଟର ପଡ଼ିବ। ତ ଆପଣମାନେ ଯଦି କୋଣାର୍କ ଯିବାର ଅଛି, ତାହେଲେ ନିମାପଡ଼ା ବଜାରରୁ ଆପଣମାନେ ଆସିକି ରାଇଟ୍ ସାଇଡ଼୍ ଯାଇପାରିବେ କୋଣାର୍କ ପାଇଁ ଏବଂ କାକଟପୁର ଯିବା ପାଇଁ ହେଲେ ଆପଣଙ୍କୁ ସିଧା ଯିବାର ଅଛି। ତ ବର୍ତ୍ତମାନ ଆମେ ଆସିକି ଚାରି ଛକ ବଜାର ଉପରେ ପହଞ୍ଚିଲେ ଏବଂ ଏଠୁ ଆମକୁ 14 କିଲୋମିଟର ହବ କାକଟପୁର। ଫାଇନାଲି ଆମେ କାକଟପୁର ବଜାରରେ ଏଣ୍ଟ୍ରି କରିସାରିଛେ। ଆଉ 500 ମିଟର ଭିତରେ ହିଁ ପଡ଼ିବ ମାଙ୍କ ମନ୍ଦିର। ଆଉ ଇଏ ହେଉଛି କାକଟପୁରର ମେନ୍ ବଜାର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ବଜାରଟି। ଆଉ ଏଠୁ ଜଷ୍ଟ 50 ମିଟର, 100 ମିଟର ଆଗକୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଗେଟ୍ ଅଛି, ମା ମଙ୍ଗଳା ଟେମ୍ପଲ କାକଟପୁର ଲେଖା ହେଇଛି। ତ ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଗଲେ ମନ୍ଦିରରେ ଆମେ ପହଞ୍ଚି ପାରିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା 27 ଏବଂ ସେଇଟା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଏବଂ ଆମେ ସେପଟ ସାଇଡ଼୍ରୁ ଆସିଥିଲୁ, ଠିକ୍ ଅଛି। ତ ଏଇଠି ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ଫୋର୍ ହ୍ୱିଲର୍ ତ ଆଗରୁ ବନ୍ଦ କରିଦେଉଛନ୍ତି। ଏଠି ଆପଣ ଗାଡ଼ି ରଖିପାରିବେ, ସେଠି ଗାଡ଼ି ରଖିପାରିବେ, ଆଗ ପଟରେ ବି ଗାଡ଼ି ରଖିପାରିବେ। ଏବଂ ଗାଡ଼ି ରଖିବା ପାଇଁ ସେମାନେ 20 ଟଙ୍କା ଚାର୍ଜ ନେଉଛନ୍ତି। ଏବଂ ଭିତରକୁ ଯେହେତୁ କ୍ୟାମେରାଜ ବଗେରା ଆଲାଉ ନାହିଁ, ତ ଆପଣମାନେ ସେଠି ଷ୍ଟାଣ୍ଡ ବଗେରା ଅଛି, ତ ଆପଣମାନେ ସେଠି ମୋବାଇଲ ବଗେରା ଆପଣମାନେ ରଖିକି ଯାଇପାରିବେ। ପର୍ ମୋବାଇଲ ସେମାନେ 20 ଟଙ୍କା ଲେଖା ଚାର୍ଜ ନେଉଛନ୍ତି। ତ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଆମେ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା ଏବଂ ଦର୍ଶନ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ତ ଫାଇନାଲି ମାଆଙ୍କର ବର୍ତ୍ତମାନ ଦର୍ଶନ ହେଇସାରିଛି ଏବଂ ଆମେ ବର୍ତ୍ତମାନ ବାହାରକୁ ବାହାରି ଆସୁଛୁ ଏବଂ ପାଖାପାଖି ବର୍ତ୍ତମାନ 1 ବାଜିଗଲାଣି। ତ ଭିତରେ ଆମକୁ ପାଖାପାଖି 35ରୁ 40 ମିନିଟ୍ ସମୟ ଲାଗିଲା ଏବଂ ଆମେ ଦର୍ଶନ ସାରିଲା ପରେ ସେଇଠି ଅନ୍ନପ୍ରସାଦ ବି ଖାଇନେଲୁ, ଯେଉଁଟାକି ପର୍ ପର୍ସନ୍ 100 ଟଙ୍କା ଲେଖା ସେମାନେ ରଖୁଛନ୍ତି। ତ ଆପଣମାନେ ତା ଭିତରେ ଅନ୍ନପ୍ରସାଦ ବି ଆପଣମାନେ ଖାଇପାରିବେ। ତ ଆଜି ସଣ୍ଡେ ଥିଲା, ତ ଟିକେ କ୍ରାଉଡ଼୍ ଥିଲେ। ଅଦରୱାଇଜ୍ ଆପଣ ଅଦର ଡେ ମାନଙ୍କରେ ଯଦି ଆସିବେ, ଏତେ କ୍ରାଉଡ଼୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା ଏବଂ କୋଣାର୍କ ପାଖାପାଖି ଏଇଠୁ 20ରୁ 22 କିଲୋମିଟର ପଡ଼ିବ। ତ ଟାଇମ୍ ବି ହେଇଗଲାଣି, ତ ଚାଲନ୍ତୁ ବାହାରିବା କୋଣାର୍କ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଛେ ଏବଂ ଏଇ ଗୋଟିଏ ସିଧା ରାସ୍ତାରେ ଆମକୁ ପାଖାପାଖି 20ରୁ 22 କିଲୋମିଟର ଯିବାର ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କୋଣାର୍କରେ ଏବଂ ଗାଡ଼ି ବଗେରା ଏଠି ଆମେ ପାର୍କ କରିସାରିଛୁ। ବର୍ତ୍ତମାନ ଆମେ ବାହାରି ଯାଉଛୁ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ତା ପୂର୍ବରୁ ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆମେ ଏଇଠି ଗାଡ଼ି ପାର୍କ କରିଛୁ ଏବଂ ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ଏଠି ଆପଣମାନେ ଅନ୍ନପ୍ରସାଦ ଆପଣ ଚାହିଁଲେ ଖାଇବା ପାଇଁ ଆପଣମାନେ ଏଇଠି ଖାଇପାରିବେ। ତ ଆମେ ଯେହେତୁ କାକଟପୁରରେ ଖାଇସାରିଛୁ, ତ ଏଠି ଆଉ ଖାଇବାର ନାହିଁ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ତ ଆଜି ବହୁତ ସାରା ଲୋକ ଆସୁଛନ୍ତି, ଯେହେତୁ ସଣ୍ଡେ ଅଛି, ତ ବହୁତ ସାରା ଲୋକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ତ ଆମେ ବି ଯିବା, ଦେଖିବା ଏବଂ ଏକ୍ସପ୍ଲୋର କରିବା।
ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖି ସାରିଲେଣି ଏବଂ ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆମେ ସେଇ ସାଇଡ଼୍ରେ ଆସିଲୁ ଏବଂ ଗାଡ଼ି ସେଠି ପାର୍କ କଲୁ ଏବଂ ଏଠୁ ଆମେ ବର୍ତ୍ତମାନ ଯିବା ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ମାର୍କେଟ ବଗେରା ଏଠି ପଡ଼ିଛି। ତ ଏଠୁ ଆପଣମାନେ ଜିନିଷପତ୍ର ଯଦି କିଣିବାର ଅଛି, ତ ଆପଣମାନେ ଏଇଠୁ କିଣିପାରିବେ। ଏଠି କାଜୁ ଅଧିକ ବିକ୍ରି ହେଉଛି, ମେ ବି ଶସ୍ତା ଥିବ, ସେଥିପାଇଁ ଏତେ ମାତ୍ରାରେ କାଜୁ ବିକ୍ରି ହେଉଛି ଏଠି। ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ ଏବଂ ସେପଟ ସାଇଡ଼୍ରେ ଦୋକାନ ବଗେରା ବି ଅଛି, ଟୋପି ବଗେରା ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଟୋପି ବଗେରା ନେଇପାରିବେ। ହୋଟେଲ ବଗେରା ବି ଅଛି ଏବଂ ସେପଟ ସାଇଡ଼୍ରେ, ମାନେ ବ୍ୟାକ୍ ସାଇଡ଼୍ରେ ବି ହୋଟେଲ ବଗେରା ଅଛି। ଯଦି ଆପଣମାନଙ୍କୁ ଖାଇବାର ଅଛି, ଆପଣମାନେ ଖାଇପାରିବେ। ଏବଂ ସେଠି ମୁଁ ଆପଣମାନଙ୍କୁ ଦେଖେଇଲି ଅନ୍ନପ୍ରସାଦ ବଗେରା, ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ତ ସେଠୁ ବି ଆପଣମାନେ ଅନ୍ନପ୍ରସାଦ ଖାଇପାରିବେ। ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଏଠି ପଇଡ଼ ବଗେରା ବିକ୍ରି ହେଉଛି। କାଜୁ, ଯେମିତିକି ମୁଁ କହିଲି, କାଜୁ ଏଠି ବହୁତ ହି ଅଧିକ ମିଳୁଛି। ତ କାଜୁ ବଗେରା ଆପଣ ଚାହିଁଲେ ଏଠୁ ନେଇପାରିବେ। ତ ଯେହେତୁ ସଣ୍ଡେ ଅଛି, ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ଛୋଟ ପିଲା ବି ଆସିଛନ୍ତି। ପିକନିକ୍ ବଗେରା ଏଇଠି ତ ହୁଏ ଜେନେରାଲି, ତ ସେଥିପାଇଁ ବହୁତ ସାରା କ୍ରାଉଡ଼ ଅଛି ଆଜି। ଏବଂ ତା ଭିତରେ ବି ଆମେ ଯିବା ଏବଂ ଦେଖିବା ସୂର୍ଯ୍ୟ ମନ୍ଦିର। କେତେ ନେଉଛନ୍ତି ଭାଇନା?
50 ଟଙ୍କା ମସଲା।
ହଁ, ଗୋଟେ ବନେଇ ଦିଅନ୍ତୁ। ସେଇଟା ବା, ସେଇଟା ମସଲା ସୋଡ଼ା। ଠିକ୍ ଅଛି, ଏଠି ତ ସବୁ ଜିନିଷ ରେଟ୍ ମିଳିବ। ତ ଏଇ ଟାଇପ୍ର କିଛି ଏଠି ପଇଡ଼ ବଗେରା ପିଇବା ପାଇଁ ବି ସୁବିଧା ଅଛି। ଝିଲି କିନ୍ତୁ ଆମର କହିଲା ମସଲା ସୋଡ଼ା ପାଇବ, ତ ସେ ମସଲା ସୋଡ଼ା ଆମେ ବନେଇଲୁ। ଏଇଟା କ'ଣ ଆସନ ଗୁଡ଼ା? ଆସନ।
50 ଟଙ୍କା ଗୋଟା, ଅଧିକ ଗୋଟା।
ଫଟୋ ଗୁଡ଼ା କେତେ ଭାଇନା ଅଛି? ଏଇ ଫଟୋ ଗୁଡ଼ା 350 ଜଗନ୍ନାଥଙ୍କର।
1500 ଟଙ୍କା ରହିବ ଏଇଟା। ଆର କମଜୋରିଟା ବି ଅଛି, 700 ଟଙ୍କା, 800 ଟଙ୍କା ରହିବ ଛୋଟ।
ପଟରେ ତିଆରି।
ଏଇଟା କିନ୍ତୁ ପୁରା ନ୍ୟାଚୁରାଲ ଜିନିଷ ଏଇଟା।
ଆମର ସେଠି ଶିକ୍ଷା ହଉଛି ବା।
ସେଠି ଆପଣଙ୍କର ବନମାଳୀପୁର। ଆରେ କଷ୍ଟଲି ଜିନିଷ।
ଆମେ ଭୁବନେଶ୍ୱର ଯେ ସେପଟେ ବନମାଳୀ। ଏ ଯୋଉ ତାଳପତ୍ର ଦେଖ। ଖୋଦା।
ଏ ଜୟଦେବ ପୀଠରେ ବି ନଥିଲା କି ସେଇ ତାଳପତ୍ର?
ସେ ବନମାଳୀ ଜୟଦେବ ପୀଠ।
ସେଠି ଶିଖଉଛନ୍ତି ବା। ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆଇକନିକ୍ ସନ୍ ଟେମ୍ପଲର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ବର୍ଷ ପରେ ଆସିଛି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେ ସମୟରେ ହିଁ ଆସିଥିଲି ଏବଂ ତାପରେ ଆଜି ଆସିବାର ସୁଯୋଗ ମିଳିଛି। ତ ଆଜି ଆମେ କମ୍ପ୍ଲିଟ୍ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆମେ ଟିକେ ଟିକେଟ୍ ବଗେରା କରିନେବା ଏବଂ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ସେଇଠି ରେଷ୍ଟୁରାଣ୍ଟ ବଗେରା ଅଛି, ତ ଆପଣମାନେ ଚାହିଁଲେ ସେଠି ଖାଇବା ଖାଇପାରିବେ। ତ ଖାଇବା ପାଇଁ ସବୁଠି ଭଲ ସୁବିଧା ଅଛି ଏବଂ ତା ସହିତ ସେପଟରୁ ବି ଆପଣମାନେ ଚାହିଁଲେ ଆସିପାରିବେ, ଏପଟ ସାଇଡ଼ରୁ ବି ଚାହିଁଲେ ଆପଣମାନେ ଆସିପାରିବେ। ଠିକ୍ ଅଛି, ଏପଟ ସାଇଡ଼ରୁ ବି ଲୋକମାନେ ଆସୁଛନ୍ତି, ତ ଆସିବା ପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁ ପଟୁ ଚାହିଁବେ, ଆପଣମାନେ ଆସିପାରିବେ। ବାଡ଼େଇକି ଦେବା ତ ତା ଆଗରୁ ଆଗରୁ ତ ଏମିତି ଦିଅନ୍ତି ଆଉ।
ଭାଇ, ଖାଇଲା ଭଳିଆ ଲାଗିବ।
25 ବର୍ଷ ପୂର୍ବରୁ ଆମେ ଖାଉଥିଲୁ ସ୍କୁଲରେ ପଢ଼ିଲା ବେଳେ, ହାଇସ୍କୁଲ।
କେତେ ପଇସା?
20 ଟଙ୍କା।
20 ଟଙ୍କା, 20 ଟଙ୍କା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ଫାଇନାଲି ଏବଂ ସେଠି ହେଉଛି ଟିକେଟ୍ କାଉଣ୍ଟର। ତ ଆପଣମାନେ ଯାଇକି ସେଠି ଟିକେଟ୍ କାଟିବେ। ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ପ୍ରୋସେସ୍ରେ ଟିକେଟ୍ ହେଉଛି। ଆପଣମାନେ ଯେମିତି ଚାହିଁବେ ସେମିତି କାଟିପାରିବେ। ଆଉ ତ ଆପଣମାନେ ଦେଖିପାରୁଥିବେ ଆଇକନିକ୍ ଟେମ୍ପଲ୍, ବହୁତ ସାରା ଲୋକ ଆସୁଛନ୍ତି ଏବଂ ଯେହେତୁ ଆଜି ସଣ୍ଡେ ଅଛି, ତ ଲୋକ ତ ହେବେ ହିଁ ହେବେ। ଆଉ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ତ ସବୁବେଳେ ଲୋକ ଥାଆନ୍ତି ଏବଂ ଇଏ ତ ଚାଲିଛି, ସିଜନ୍ ଚାଲିଛି, ପିକନିକ୍ର ସିଜନ୍ ଚାଲିଛି, ତ ଲୋକଙ୍କ ସଂଖ୍ୟା ବହୁତ ହି ଅଧିକ ଅଛି। ତ ବର୍ତ୍ତମାନ ଆମେ ଯିବା ଟିକେଟ୍ କାଉଣ୍ଟର ଏବଂ ସେଠୁ ଆମେ ଟିକେଟ୍ କାଟିବା, ଦେନ୍ ଆମେ ଭିତରକୁ ଯିବା। ଏଠି ଅନଲାଇନ୍ ଟିକେଟ୍ କାଟିପାରିବେ ଏବଂ ଯଦି ଅଫଲାଇନ୍ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଠି କାଟିପାରିବେ। ଅଫଲାଇନ୍ ଟିକେଟ୍ କାଟିଲେ ଆପଣଙ୍କୁ 40 ଟଙ୍କା ପର୍ ପର୍ସନ୍ ପଡ଼ିବ ଏବଂ ଯଦି ଆପଣମାନେ ଅନଲାଇନ୍ କାଟୁଛନ୍ତି, ତାହେଲେ ଆପଣମାନଙ୍କୁ 35 ଟଙ୍କା ପର୍ ପର୍ସନ୍ ପଡ଼ିବ ଇଣ୍ଡିଆନ୍ ସିଟିଜେନକୁ। ଆଉ ଫରେନ୍ ସିଟିଜେନକୁ ସେମାନେ 600 ଟଙ୍କା ଲେଖା ଚାର୍ଜ ନେଉଛନ୍ତି। ଏବଂ ଆମେ ଅନଲାଇନ୍ରେ ଦୁଇଟା ଟିକେଟ୍ କାଟି ଦେଇଛୁ, ତ ଟିକେଟ୍ ବହୁତ ସହଜରେ ହିଁ କଟିଯାଉଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ସ୍କାନ୍ କରିସାରିଲେ ଆପଣମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଯିବେ ଏବଂ ସେଇଠି ଆପଣମାନଙ୍କ ଡିଟେଲ୍ସ ଭରିକି ଆପଣମାନେ ଟିକେଟ୍ କାଟିପାରିବେ। ମୁଁ ଆଗରୁ ବି ବହୁତ ଜାଗାରେ ସେମିତି ଟିକେଟ୍ କାଟିଛି ଏବଂ ଖଣ୍ଡଗିରି ବି ସେଇ ଟାଇପ୍ର ପ୍ରୋସେସ୍ରେ ହିଁ ଟିକେଟ୍ କାଟିବା ପାଇଁ ପଡ଼େ, ତ ସେମିତି କିଛି ଅସୁବିଧା ନାହିଁ। ଏବଂ ଆ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ସନ୍ ଟେମ୍ପଲ୍। କିଛି ସମୟ ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ପ୍ରକାର ଲେନ୍ ବି କରିଛନ୍ତି, ଅନଲାଇନ୍ ଟିକେଟ୍ ପାଇଁ ଏଇ ଲେନ୍ଟା ଏବଂ ଅଫଲାଇନ୍ ଟିକେଟ୍ ପାଇଁ ଏଇ ଲେନ୍ଟା ତ ମେନସନ୍ ବି କରାଯାଇଛି। ଏବଂ ଅନଲାଇନ୍ରେ ଟିକେ ଲୋକ କମ୍ ଅଛନ୍ତି, ତ ମୋଷ୍ଟ ଲୋକ ଅଫଲାଇନ୍ରେ ଅଛନ୍ତି। ତ ଯେହେତୁ ଆମେ ଅନଲାଇନ୍ରେ ଟିକେଟ୍ କାଟିଛେ, ତ ଆମେ ଏଇ ଲେନ୍ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଟିକେଟ୍କୁ ସ୍କାନ୍ କରୁଛନ୍ତି, ତାପରେ ଏଣ୍ଟ୍ରି କରାଉଛନ୍ତି ଏବଂ ଅଫଲାଇନ୍ରେ ବି ସେମ୍ ପ୍ରୋସେସ୍। ତ ସେଠି ମ୍ୟାନୁଆଲ୍ କପିକୁ ସ୍କାନ୍ କରୁଛନ୍ତି, ଦେନ୍ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତ ଏଇ ଟାଇପ୍ର କିଛି ସିଷ୍ଟମ୍। ବର୍ତ୍ତମାନ ଆମେ ଆମ ଟିକେଟ୍ ଶୋ କରିବା। ଆମେ ଏଠି ଟିକେଟ୍ ଦୁଇଟା କାଟି ଦେଇଛେ, ତ ଆମେ ଶୋ କରିବା ଏବଂ ଭିତରକୁ ଆମେ ଯିବା। ସେପଟେ ଟିକେଟ୍ ଚେକ୍ କରିକି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁ। ଏବଂ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ୍ ବିଷୟରେ ଯଦି ଆପଣମାନେ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଇଠୁ ଆସିକି ପଢ଼ିକି ଜାଣିପାରିବେ। ଏଠି ହିନ୍ଦୀରେ ଲେଖା ହେଇଛି, ଏଠି ଓଡ଼ିଆରେ ଲେଖା ହେଇଛି, ଏଠି ଇଂଲିଶରେ ବି ଲେଖା ହେଇଛି। ତ ଆମେ ଏଣ୍ଟ୍ରି କରୁଛେ ସନ୍ ଟେମ୍ପଲ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ ଆଇକନିକ୍ ସିନ୍ ଆପଣମାନଙ୍କ ସାମ୍ନାରେ ଏବଂ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ହି ଅଧିକ ଲୋକ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏପଟ ଯେଉଁ ସାଇଡ଼କୁ ଦେଖିବେ, ସେଠି କେବଳ ଲୋକମାନଙ୍କୁ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ ଆଇକନିକ୍। ଏଗେନ୍ ମୁଁ ଆପଣମାନଙ୍କୁ ଆଇକନିକ୍ କହୁଛି, ଗୋଟେ ୱାର୍ଡ଼କୁ ବାର ବାର ମୁଁ ରିପିଟ୍ କରୁଛି, ଫିର୍ ବି ତ ରିପିଟ୍ କରିବାଟା ନିହାତି ଦରକାର। ଆପଣମାନେ ଜାଣିପାରୁଥିବେ, ବହୁତ ହି ଆଇକନିକ୍ ସିନ୍ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ। ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରାୟ 1300 ଶତାବ୍ଦୀ ମାନେ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ପ୍ରତାପୀ ରାଜା ଲାଙ୍ଗୁଳା ନରସିଂହ ଦେବ ଏହାକୁ ନିର୍ମାଣ କରିଥିଲେ। ଏହା ଓଡ଼ିଶାର ପୁରୀ ଜିଲ୍ଲାରେ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଏହାକୁ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର ମଧ୍ୟ କୁହାଯାଏ। ଏହାର ନାମକରଣ କୋଣାର୍କ ଏବଂ ଅର୍କ ମାନେ ସୂର୍ଯ୍ୟ, ଏହି ଦୁଇଟି ଶବ୍ଦ ମିଶି କୋଣାର୍କ ହୋଇଛି, ଯାହାର ଅର୍ଥ ହେଉଛି ସୂର୍ଯ୍ୟଙ୍କର କୋଣ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଏହା ଏକ ଅନ୍ୟାନ୍ୟ ନିଦର୍ଶନ। ସମଗ୍ର ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ଏକ ବିଶାଳ ରଥ ଆକାରରେ ଗଢ଼ାଯାଇଛି। ମନ୍ଦିରର ଉଚ୍ଚତା ପ୍ରାୟ 229 ଫୁଟ ଥିଲେ ମଧ୍ୟ କିନ୍ତୁ କାଳକ୍ରମେ ଏହା ଭାଙ୍ଗି ଯାଇଛି। ବର୍ତ୍ତମାନ ଯେଉଁ ଅଂଶଟି ଦେଖାଯାଉଛି, ତାହା ହେଉଛି ଜଗମୋହନ ବା ମୁଖଶାଳା। ଆଉ ବର୍ତ୍ତମାନ ଏଇ ଯେଉଁ ଆର୍କିଟେକ୍ଟ ଆପଣମାନେ ଦେଖୁଛନ୍ତି, ଏହାକୁ ନାଟ ମଣ୍ଡପ ବୋଲି କୁହାଯାଏ। ବର୍ତ୍ତମାନ ତ ଉପରକୁ ଯିବା ପାଇଁ ଆଲାଉ କରୁନାହାନ୍ତି, କିନ୍ତୁ ଆପଣମାନେ ଏଇଠୁ ଦେଖିପାରିବେ ନାଟ ମଣ୍ଡପକୁ। ମଣ୍ଡପରୁ ଆପଣମାନେ ଯଦି ଟିକେ ଆଗକୁ ଆସୁଛନ୍ତି, ଏଠି ଆପଣମାନେ ରୋଷେଇ ଘର ମାନେ କିଚେନ୍ ଘର ଆପଣମାନେ ଦେଖିପାରିବେ, କିଚେନ୍ ହାଉସ୍ ଆପଣମାନେ ଦେଖିପାରିବେ। ଟୋଟାଲ ଏଇଟାକୁ ରୋଷେଇ ଘର ବୋଲି ଦେଖେଇଛନ୍ତି। ତ ଏଠି ତ ସେଠି କିଛି ଗୋଟେ ହେଉଥିବ ସେଠି, ତ ଆପଣମାନେ ଦେଖିପାରୁଛନ୍ତି ସେଠି ଗୋଟେ କୂଅ ଅଛି। ଠିକ୍ ଅଛି, ସେଠି କୂଅ, ହଁ, ଆପଣମାନେ ଦେଖିପାରୁଥିବେ ସେଠି କୂଅ ଅଛି ଏବଂ ଇଏ ହେଉଛି ଲେଖା ବି ଯାଇଛି ସେଠି ରୋଷେଇ ଶାଳା। ସେ ପୁରାଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି କିଚେନ୍ ଏରିଆଟା। କେତେ ବଡ଼ କିଚେନ୍ ଏରିଆ ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି, ତ ଏଇ ଟାଇପ୍ର କିଛି ଭ୍ୟୁ ମୁଁ ଆପଣମାନଙ୍କୁ କିଚେନ୍ ଘରର ଭିତରକୁ ଏଣ୍ଟ୍ରି ବର୍ତ୍ତମାନ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ସେଠି ତ କୂଅ ଥିଲା, ସେଠୁ ମେ ବି ପାଣି ବଗେରା ଆଣୁଥିବେ, ଆଣିକି ଏଠି ରୋଷେଇ ବଗେରା କରୁଥିବେ। ତ ଇଏ ହେଉଛି କିଚେନ୍ ଘର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଇ ଟାଇପ୍ର ଆପଣମାନେ ଦେଖିବାକୁ ପାଉଥିବେ କିଚେନ୍ ଘର, ରୋଷେଇ ଶାଳା, ଆପଣମାନେ ଯାହାକୁ ଓଡ଼ିଆରେ କହିପାରିବେ ରୋଷେଇ ଶାଳା ଏବଂ ଇଂଲିଶରେ ଆପଣମାନେ କିଚେନ୍ ହାଉସ୍ ଆପଣମାନେ କହିପାରିବେ। କେବଳ ମୁଁ ଖାଲି ସେଇ ଜାଗାଟା କନଫ୍ୟୁଜ୍ ହେଉଛି, ସେଠି କ'ଣ କହୁଛନ୍ତି, ଯେଉଁଟାକି ଆମର ସେ ଜାଗାଟା। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁ ଆପଣ ଦେଖୁଛନ୍ତି, ଏହାକୁ ମଣ୍ଡପ ବୋଲି କହୁଛନ୍ତି। ତ ସେଠି ରହିଲା କିଚେନ୍ ଘର, ଏଇଟା ହେଲା ମଣ୍ଡପ ଏବଂ ସାମ୍ନାରେ ଆମର ସୂର୍ଯ୍ୟ ମନ୍ଦିର। ଏ ଯେଉଁ ଆପଣ 24ଟି ଚକ ଦେଖୁଛନ୍ତି, ଏଇ ଚକ ଗୁଡ଼ିକ ଦିନର 24 ଘଣ୍ଟା ବୋଲି ସୂଚାଯାଏ ଏବଂ ଏହାକୁ ସୂର୍ଯ୍ୟ ଘଣ୍ଟି ଭାବରେ ବ୍ୟବହାର କରାଯାଏ, ଯାହାଦ୍ୱାରା ସୂର୍ଯ୍ୟ କିରଣରୁ ସମୟ ଜଣାପଡ଼େ। ଯଦି ଆମେ ଅତୀତର କିମ୍ବଦନ୍ତୀ ବିଷୟରେ ଯିବା, ତାହେଲେ କୋଣାର୍କ ମନ୍ଦିର ସହିତ 12 ବର୍ଷର ବାଳକ ଧର୍ମପଦର ତ୍ୟାଗର କାହାଣୀ ଜଡ଼ିତ। କୁହାଯାଏ ଯେ 1200 ବଢ଼େଇ ଏବଂ 12 ବର୍ଷ ଚେଷ୍ଟା କରି ମଧ୍ୟ ମନ୍ଦିରର ମୁଣ୍ଡି ମାରିପାରିନଥିଲେ। ଶେଷ ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଆସି ମୁଣ୍ଡି ମାରିଥିଲା ଏବଂ 1200 ବଢ଼େଇଙ୍କ ଜୀବନ ବଞ୍ଚାଇବା ପାଇଁ ସୂର୍ଯ୍ୟ ମନ୍ଦିରର ଚୂଡ଼ରୁ ଡେଇଁ ନିଜ ଜୀବନକୁ ବିସର୍ଜନ କରିଥିଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଠି 24ଟି ଚକ ଅଛି। ତ ଆପଣମାନେ ଦେଖିପାରୁଥିବେ, 1, 2, 3, 4, ଏପଟେ ଅଛି 5, 5, 6, 7 ଏବଂ ମନ୍ଦିରଟି କମ୍ପ୍ଲିଟ୍ ଆମେ ବୁଲି ଆସିଲେ ଏଠି 24ଟି ଚକ ଆମେ ପାଇଯିବା ଏବଂ ଇଏ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଅଧା ଆମେ 50% ତ ଅଲରେଡ଼ି ସନ୍ ଟେମ୍ପୁଲ୍ ମାନେ ସୂର୍ଯ୍ୟ ମନ୍ଦିର ଅଲରେଡ଼ି ବୁଲି ସାରିଲୁଣୁ। ଆଉ 50% ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ଆମେ ବାହାରିଯିବା ଚନ୍ଦ୍ରଭାଗା କୂଳକୁ।
ମାନେ ସମୁଦ୍ର କୂଳକୁ ଆମେ ବାହାରି ଯିବା। ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଛାୟାଦେବୀଙ୍କ ମନ୍ଦିର। ଏବଂ ମନ୍ଦିର ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ପୁରାଣ ବିଶ୍ୱାସ ଅନୁସାରେ ଛାୟାଦେବୀ ହେଉଛନ୍ତି ସୂର୍ଯ୍ୟଦେବଙ୍କ ପତ୍ନୀ। ତେଣୁ ସୂର୍ଯ୍ୟ ମନ୍ଦିର ପରିସରରେ ତାଙ୍କ ପାଇଁ ହିଁ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇଥିଲା। ଆମେ ଛାୟାଦେବୀ ମନ୍ଦିର ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭିତରର ଦୃଶ୍ୟ। ଆସିକି ପହଞ୍ଚିଗଲେ ମନ୍ଦିରର ବ୍ୟାକ୍ ସାଇଡ଼୍ ଏବଂ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଗୋଟେ ବହୁତ ହି ବଡ଼ ପାର୍କ ଅଛି। ସେଠୁ ସେପଟ ପର୍ଯ୍ୟନ୍ତ ପାର୍କ ହିଁ ଅଛି। ଆପଣମାନେ ଆସିଲେ ଏଇଠି ରେଷ୍ଟ ବି କରିପାରିବେ, ବସିପାରିବେ, ମଜା ନେଇପାରିବେ। ଯେହେତୁ ମନ୍ଦିରର ବହୁତ ଅଂଶ ଭାଙ୍ଗିଗଲାଣି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ରିଷ୍ଟୋର୍ଡ ବର୍ତ୍ତମାନ କରିବା ପାଇଁ ବର୍ତ୍ତମାନ କାମ ଚାଲିଛି। ସେଥିପାଇଁ ମ୍ୟାକ୍ସିମମ୍ ଜାଗାକୁ ଆଲାଉ କରୁନାହାନ୍ତି ପବ୍ଲିକ। ତ ଆପଣମାନେ ଯେତେ ଆସୁଛନ୍ତି, ତାହେଲେ ବାହାରୁ ବାହାରୁ ଆପଣମାନେ ଫଟୋସ୍ ବଗେରା ନେଇକି ଯାଇପାରିବେ। ମନ୍ଦିର ଉପରକୁ ଆପଣମାନେ ଯାଇପାରିବେନି, କିନ୍ତୁ ବାହାରେ ବି ଆପଣଙ୍କୁ ବହୁତ ଜାଗା ଅଛି ଯେଉଁଠି ଆପଣମାନେ ସେଲ୍ଫିଜ୍ ବଗେରା ଆପଣମାନେ ନେଇପାରିବେ। ଏବଂ ଏଠି ବ୍ୟାରିକେଡ଼ କରିଦେଇଛନ୍ତି, ତ ବ୍ୟାରିକେଡ଼ ଆଗକୁ ଆପଣଙ୍କୁ ଯାଇପାରିବେନି, କିନ୍ତୁ ତା ପୂର୍ବରୁ ଆପଣ ଫଟୋସ୍ ବଗେରା ସବୁ ଆପଣମାନେ ନେଇପାରିବେ। ଏଇଠି ବି ଆପଣମାନେ ଦେଖୁଥିବେ, ଗୁଡ଼ାଏ ମୂର୍ତ୍ତି ଭାଙ୍ଗିଗଲାଣି। ହଁ, ଫିର୍ ବି ତାକୁ ମେଣ୍ଟେନ୍ ବର୍ତ୍ତମାନ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ କରାଚାଲିଛି। ତ ଏଇ ଟାଇପ୍ର କିଛି ଓଭରଅଲ୍ ଭ୍ୟୁ। ଆପଣମାନେ ଯଦି ଆସୁଛନ୍ତି ସନ୍ ଟେମ୍ପଲକୁ, ତାହେଲେ ଆପଣମାନେ ଏଇ ଟାଇପ୍ର କିଛି ଭ୍ୟୁ ଦେଖିବା ପାଇଁ ପାଇବେ। ଏବଂ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣମାନେ ଆଗରୁ କେବେ ସୂର୍ଯ୍ୟ ମନ୍ଦିର ଆସିଛନ୍ତି କି ନାହିଁ? ଯଦି ଆସିଥିଲେ, ତ କେବେ ଆସିଥିଲେ ଏବଂ ଆପଣଙ୍କୁ ଏଠି କ'ଣ ସବୁଠୁ ଭଲ ଲାଗେ? କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଦେଖିଲେଣି, ତ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବି ଦିଅନ୍ତୁ, କାହିଁକିନା ମୁଁ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିଥାଏ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର, କାହିଁକିନା ମୁଁ ବହୁତ ହି ଅଧିକ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କ ପାଇଁ ୱିକଲି ଆଟଲିଷ୍ଟ ଗୋଟେରୁ ଦୁଇଟା ବ୍ଲଗ୍ ଅପଲୋଡ଼ କରୁଛି, ଯେଉଁଠି ମୁଁ ଆପଣମାନଙ୍କୁ ବେଷ୍ଟ ଜାଗା ବଗେରା ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ଆପଣମାନେ ଯେମିତି ଜାଣିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ତ ଆପଣମାନେ ଗୋଟେ ସେକେଣ୍ଡର ଟାଇମ୍ ବାହାର କରିକି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆସିଲା ବେଳକୁ ସେଇ ସାଇଡ଼୍ରେ ଆସିଥିଲେ ଏବଂ ଗୋଟେ ରାଉଣ୍ଡ ଆମେ ବୁଲି ସାରିକି ଆସିକି ଆମେ ଏ ଜାଗାରେ ପହଞ୍ଚି ସାରିଲେଣି। ଏବଂ ଏଠୁ ହେଉଛି ଏକ୍ଜିଟ୍ ପଏଣ୍ଟ। ଆପଣମାନେ ଏଇପଟେ ଏକ୍ଜିଟ୍ କଲେ ଆମେ ବାହାରିଯିବା, ନବଗ୍ରହଙ୍କ ମନ୍ଦିର ଦେଇକି ଆମେ ବାହାରିଯିବା, ଯେଉଁଠି ଆମେ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ଆମେ ସେଇ ପଏଣ୍ଟରେ ଯାଇକି ଏକ୍ଜିଟ୍ ହେବା। ତ ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଏଠି ଆପଣମାନେ ହାତୀର ମୂର୍ତ୍ତି ଦେଖିପାରୁଥିବେ ଏବଂ ସେ ସାଇଡ଼୍ରେ ଆମେ ଦେଖିଥିଲେ ଘୋଡ଼ାଙ୍କର ମୂର୍ତ୍ତି। ତ ଏଇ ଟାଇପ୍ର କିଛି ଭ୍ୟୁ। ସେଠି ବି ଗୋଟେ ପୋଖରୀ ଅଛି ଏବଂ ଏଠି ବି ଗୋଟେ ମଣ୍ଡପ ବଗେରା ବନାଯାଇଛି ଏବଂ ଚାରିପଟେ ପାର୍କ ବଗେରା ଅଛି। ଆପଣମାନେ ଏଇଠି ଆସିକି ଆପଣ କିଛି ଟାଇମ୍ ଏଇଠି ଆପଣମାନେ ବସିକି ସ୍ପେଣ୍ଡ କରିପାରିବେ। ଏବଂ ତା ସହିତ ସନ୍ଧ୍ୟା 6:30 ୟା 7ଟା ବେଳକୁ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି। ପର୍ ପର୍ସନ୍ ସେଠି 60 ଟଙ୍କା ଲେଖା ରଖୁଛନ୍ତି। ତ ଯେହେତୁ ଆମକୁ ଭୁବନେଶ୍ୱର ରିଟର୍ନ ଯିବାର ଅଛି, ତ ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଦେଖିପାରିବାନି। ନହେଲେ ଆପଣମାନେ ଯଦି ଏଇ ଲୋକାଲ୍ ଏରିଆରୁ ଆସୁଛନ୍ତି କିମ୍ବା ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣମାନେ ନିଶ୍ଚୟ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଏନ୍ଜୟ କରିବା ପାଇଁ ଜମାରୁ ବି ଭୁଲିବେନି। ଇଏ ଲାଷ୍ଟ ଭ୍ୟୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ସୂର୍ଯ୍ୟ ମନ୍ଦିରର ଏବଂ ସୂର୍ଯ୍ୟ ପୁରା ପଛପଟେ ଅଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା 15। ଚକ୍ର ମାଧ୍ୟମରେ ଆପଣମାନେ ଜାଣିପାରିବେ ସମୟକୁ। ତ ବର୍ତ୍ତମାନ ସେଇପଟେ ଟାଇମ୍ ଅଛି। ତ ଆପଣମାନେ 3ଟା, 3:30 ବର୍ତ୍ତମାନ ହେଇଛି ଏବଂ ଘଣ୍ଟାରେ ଆପଣମାନଙ୍କୁ ଦେଖେଇଲି, 3ଟା 15 ବର୍ତ୍ତମାନ ହେଇଛି। ତ ଫାଇନାଲ୍ ଭ୍ୟୁ ଆପଣମାନଙ୍କୁ ସୂର୍ଯ୍ୟ ମନ୍ଦିରର। ଏବେ ଆମେ ବାହାରିଯିବା ସୂର୍ଯ୍ୟ ମନ୍ଦିରରୁ ଏବଂ ଆମକୁ ଯିବା ଚନ୍ଦ୍ରଭାଗା। ଦେନ୍ ଯଦି ସମୟ ହେବ ଆମେ ରାମଚଣ୍ଡୀ ଯିବା, ଅଦରୱାଇଜ୍ ଆମେ ରିଟର୍ନ ଭୁବନେଶ୍ୱରକୁ ବାହାରିବା। ତ ବର୍ତ୍ତମାନ ଆମେ ଏଠୁ ବାହାରିଯିବା ଏବଂ ନବଗ୍ରହଙ୍କ ରାସ୍ତା ହେଉଛି ଏଇପଟେ। ତ ସେଇପଟେ ଆମେ ଦେଇକି ଆମେ ବର୍ତ୍ତମାନ ବାହାରିବା। ତ ଝିଲିକି ପଚାରିବା ତାର ଏକ୍ସପିରିଏନ୍ସ କେମିତି ରହିଲା।
ଭଲ ଥିଲା। ମୁଁ ଆସିଥିଲି ଫିଫ୍ଥ କ୍ଲାସ୍ରେ। ଏଇଟା ମୋ ସେକେଣ୍ଡ ଟାଇମ୍ ଲାଇଫ୍ର। ଭଲ ଥିଲା।
ଭଲ ଥିଲା।
ସନ୍ ଟେମ୍ପଲ୍ ଆମ ବିଶ୍ୱର ଗୋଟେ ହିଁ ଗୋଟେ, only and one sun temple, second ନାହିଁ କି ଆଉ ହେଇ ବି ପାରିବନି।
ତ ଆମେ ପୁରୀ ତ ବହୁତ ଥର ଆସିଛୁ, କିନ୍ତୁ ସୂର୍ଯ୍ୟ ମନ୍ଦିର ଟାଇମ୍ ମାନେ ଆମେ ଯାଉ ଏ ରାସ୍ତା ଦେଇକି most of the time, but କେବେ ସେମିତି ସୁଯୋଗ ହେଇନି ଆସିବା ପାଇଁ। ତ ଆଜି ଆମେ ସ୍ପେସିଫିକ୍ ଆସିଥିଲୁ ସୂର୍ଯ୍ୟ ମନ୍ଦିରକୁ। ତ ସେଥିପାଇଁ ବାଟରେ ଆମେ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଗଲୁ, ସେଠି ଆମେ ଲଞ୍ଚ କଲୁ ଏବଂ ତାପରେ ଆମେ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଆସିଲୁ। ଏବଂ ଏଠୁ ଆମେ ବାହାରି ଯିବୁ ଚନ୍ଦ୍ରଭାଗା ଏବଂ ତାପରେ ଟାଇମ୍ ଯଦି ହେବ ଆମେ ରାମଚଣ୍ଡୀ ଯିବୁ।
ଅଦରୱାଇଜ୍ ଆମେ ଭୁବନେଶ୍ୱର ରିଟର୍ନ କରିଯିବୁ। କିନ୍ତୁ ଭୁବନେଶ୍ୱର ଆମେ ଗଲାବେଳେ ଗୋପ ଦେଇକି ଯିବା। ତ ଆମେ ଆସିଲା ବେଳକୁ କାକଟପୁର ଦେଇକି ଆସିଥିଲେ, ଏବେ ଆମେ ଗୋପ ଦେଇକି ବର୍ତ୍ତମାନ ଆମେ ରିଟର୍ନ କରିବା। ଏପଟେ ବର୍ତ୍ତମାନ ଆସିଲେ ଏବଂ ଏଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟ। ତ ଏଇଠୁ ଆମେ ବାହାରିଯିବା ଏବଂ ସେଇଟା ହେଉଛି ନବଗ୍ରହଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ସେଠି ବି ବହୁତ ସାରା ଲୋକ ଅଛନ୍ତି ନବଗ୍ରହଙ୍କ ମନ୍ଦିର ପାଖରେ। ତ ନବଗ୍ରହଙ୍କ ମନ୍ଦିର ଦେଖିକି ଆମେ ଏଠୁ ବାହାରିଯିବା। ଏଠି ଭୋଗରାଗ କରିବା ପାଇଁ ବି ଜିନିଷପତ୍ର ବିକ୍ରି ହେଉଛି। ଯଦି ଆପଣ ପୂଜା ବଗେରା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଇଠି ନେଇକି ଯାଇପାରିବେ। ତ ବର୍ତ୍ତମାନ ଆମେ ଆସିଗଲେ ନବଗ୍ରହଙ୍କ ମନ୍ଦିର ଭିତରକୁ ଏବଂ ଆମେ ଆଣିଛୁ ପୂଜା କରିବା ପାଇଁ। ତ ଏଇ ଜାଗାରେ ପୂଜା ବଗେରା ହେଉଛି, ଆପଣମାନେ ଏଇଠି ପୂଜା ବଗେରା କରାଇ ପାରିବେ।
ସର୍ବାବସ୍ଥାः ସ୍ମରନ୍ତେ ତ୍ରାହି ମାं। ନବଗ୍ରହ ଚରଣାରବିନ୍ଦେ ନବଦୀପः ସମର୍ପୟାମି। ଯଜମାନ ନମସ୍କାର କର। ନମ ବ୍ରହ୍ମଣ ହିତାୟ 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 ନମୋ ନମଃ। ଯଜମାନ ପୁତ୍ର।
ଶଙ୍ଖ। ତ ଫାଇନାଲି ଆମର ନବଗ୍ରହଙ୍କ ମନ୍ଦିର ପାଖରେ ଆମେ ପୂଜା କରିଦେଇଛୁ ଏବଂ ଏବେ ଆମେ ଡାଇରେକ୍ଟ ବାହାରିଯିବା ଚନ୍ଦ୍ରଭାଗା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ ପାଖରେ ଏବଂ ଏଠି ବି ପାର୍କିଂକୁ 20 ଟଙ୍କା ଲେଖା ସେମାନେ ଚାର୍ଜ ନେଉଛନ୍ତି। ତ ଏଇ ଟାଇପ୍ର କିଛି ବିଚ୍ ଅଛି। ତ ସେଇପଟେ ଆମେ ଗାଡ଼ି ରଖିକି ଆସିଲୁ ଏବଂ ସେଠି ହେଉଛି ବିଚ୍ଟା। ତ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ଆପଣମାନଙ୍କୁ ଶୁଭାଯିବା ଷ୍ଟାର୍ଟ ହେଇଯିବଣି। ତ ସେ ହେଉଛି ବିଚ୍, ସେଇଟା ବିଚ୍ ଏବଂ ଏଇ ଟାଇପ୍ର କିଛି ଭ୍ୟୁ, ଲୋକମାନେ ଅଛନ୍ତି। ତ ମୋଷ୍ଟଲି ଅଧିକ ଲୋକ ତ ଆପଣମାନେ ଦେଖିଲେ ସନ୍ ଟେମ୍ପଲ୍ ପାଖରେ ଅଛନ୍ତି ଏବଂ ସେଠୁ ଯେଉଁମାନେ ଫେରୁଛନ୍ତି, ଚନ୍ଦ୍ରଭାଗା ବିଚ୍ ଦେଇକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚନ୍ଦ୍ରଭାଗା ବିଚ୍ ପାଖରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ସାରା ATV bike ଗୁଡ଼ା ଥୁଆ ହେଇଛି। ଆପଣମାନେ ଚାହିଁଲେ ଏଇଠୁ ରାଇଡ଼୍ ବଗେରା କରିପାରିବେ ଏବଂ ସେ ଜାଗାରେ ଆପଣମାନେ ସମୁଦ୍ରର ମଜା ନେଇପାରିବେ। ଆପଣମାନେ ଚାହିଁଲେ ସେ ଜାଗାରେ ବି ଗାଧେଇ ପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଦେଖନ୍ତୁ, ସେଠି ATV ଗୋଟେ ଆସୁଛି। ହଁ, ଆପଣମାନେ ସାଉଣ୍ଡ ବଗେରା ଶୁଣିପାରୁଥିବେ। ଆପଣମାନେ ସେଠୁ ଆସିକି ଏଠି ଆପଣମାନେ ମଜା ନେଇପାରିବେ। ତ ଯଦି ଆପଣମାନେ ଚାହାନ୍ତି, ତ ଆପଣମାନେ ଏଠି ବହୁତ ସାରା ଆକ୍ଟିଭିଟିସ୍ ହେଉଛି, ସେଠି ମେନସନ୍ କରାଯାଇଛି। ତ ଆପଣମାନେ ଯଦି ଆଡ଼ଭେଞ୍ଚର ବଗେରା କରିବା ପାଇଁ ଚାହାନ୍ତି, ବୋଟ୍ ବଗେରା, ତ ଆପଣମାନେ ଯାଇକି ସେଠି ବୋଟିଂ ବଗେରା ଆପଣମାନେ କରିପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଆପଣମାନେ ସବୁ ଜିନିଷ ଯାହା ଚାହିଁବେ, ଆପଣମାନେ ଏଠି କରିବା ପାଇଁ ଆପଣମାନେ କରିପାରିବେ। ଏବଂ ଏଠି ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ପାଇଁ ଯାଉଛି, ସନସେଟ୍ ହେବା ପାଇଁ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି ଏବଂ ପାଣିର ସାଉଣ୍ଡ, ସମୁଦ୍ରର ସାଉଣ୍ଡ ଡେଫିନେଟଲି ଆପଣମାନଙ୍କୁ ଜଣାପଡ଼ୁଥିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 37 ଏବଂ ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ପୀଠରେ। ଏବଂ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସିଛନ୍ତି ଫିଷ୍ଟ କେବଳ କରିବା ପାଇଁ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା ଲୋକ ଆସିଛନ୍ତି କେବଳ ଫିଷ୍ଟ ବଗେରା କରିବା ପାଇଁ। ତ ଇଏ ହେଉଛି ରାମଚଣ୍ଡୀ ପୀଠକୁ ରାସ୍ତା। ତ ଏଇପଟେ ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେଇ ସାଇଡ଼୍ରେ ଆପଣମାନେ ଗାଡ଼ିକୁ ପାର୍କ କରିବେ।
ତ ସେଠି ଗାଡ଼ିକୁ ପାର୍କ କରିବେ। ଗାଡ଼ି ପାର୍କ କରିବା ପାଇଁ ସେଠି ଅଛି ବାଇକ୍ ମାନଙ୍କ ପାଇଁ ଏବଂ ଏଠି ହେଉଛି ଏଣ୍ଟ୍ରାନ୍ସ। ତ ଏଇ ଭିତରେ ଆପଣମାନେ ମନ୍ଦିର ଭିତରକୁ ଆପଣମାନେ ଯିବେ।
ଫୁଲ ଚଢ଼େଇବା ସମାଜ ଛୋଟ ଫୁଲ ଦିଅନ୍ତୁ, ଫୁଲ ଚଢ଼ା, ଫୁଲ ଚଢ଼ା।
ଆଉ ଗୋଟେ ରାସ୍ତାଟେ କାଢି।
ତ ଫାଇନାଲି ଆଜିର ବ୍ଲଗ୍କୁ ଆମେ ରାମଚଣ୍ଡୀଙ୍କ ପାଖରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ତ ନିହାତି ଭାବରେ ଆପଣମାନେ କରିପାରିବେ। ଏବଂ ଆପଣମାନେ କେବେ ଭିଜିଟ୍ କରିଥିଲେ ମା ରାମଚଣ୍ଡୀଙ୍କ ପାଖକୁ, କେବେ ସନ୍ ଟେମ୍ପଲ୍ ଯାଇଥିଲେ ଏବଂ କେବେ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇଥିଲେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଆଜି ଯେଉଁ ଆମେ ଚାରିଟା ଜାଗା ବୁଲିଲୁ, ଫାର୍ଷ୍ଟ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇଥିଲୁ, ସେକେଣ୍ଡ ଯାଇଥିଲୁ ସନ୍ ଟେମ୍ପଲ୍, ଥାର୍ଡ଼ରେ ଚନ୍ଦ୍ରଭାଗା କୂଳକୁ ଏବଂ ଫୋର୍ଥରେ ମୁଁ ଆସିଲି ରାମଚଣ୍ଡୀଙ୍କ ମନ୍ଦିର। ଏ ଚାରିଟା ଜାଗା ଭିତରୁ ଆପଣଙ୍କୁ କେଉଁ ଜାଗାଟା ବହୁତ ବି ବଢ଼ିଆ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ବି ଭୁଲିବେନି। ଆଉ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋତେ ମୋଟିଭେଟ୍ କରିବ ଆଗକୁ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଆଗାମୀ ସମୟରେ ଆଉ ଗୋଟେ ନୂଆ ଜାଗାରେ ଆମେ ଭେଟ ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।